ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ମୋ କଲେଜ ଅଭିଯାନର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷ, ଅଭିନେତା ତଥା ରାଜନେତା ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ ଘୋଷ, ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ପ୍ରଭାତ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କଲେଜର ଅଧ୍ୟକ୍ଷ ତଥା ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ବର୍ତ୍ତମାନ ପିଢ଼ିକୁ କିପରି ପୁରାତନ ପିଢ଼ି ସହ ସଂଯୋଗ କରି ଭବିଷ୍ୟତର ସ୍ୱପ୍ନକୁ ସାକାର କରାଯାଇପାରିବ, ଏନେଇ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
FM କଲେଜ, FM autonomous କଲେଜଠାରେ ବାଲେଶ୍ୱର ଜିଲ୍ଲା ସ୍ତରୀୟ ମୋ କଲେଜ ଅଭିଯାନର ଆୱାରନେସ୍ କ୍ୟାମ୍ପେନ୍ ଏବଂ କିଭଳି ଭାବରେ କାର୍ଯ୍ୟ ଯାହା ଯାହା ପ୍ରୋଜେକ୍ଟ ଚାଲିଛି ତାହା କିଭଳି ଭାବେ ଅଧିକ ତ୍ୱରାନ୍ୱିତ ହୋଇପାରିବ, ଅଧିକରୁ ଅଧିକ କିଭଳି ଭାବରେ ଆଲୁମିନିମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆମେ ଆମ କଲେଜ ସହିତ ଯୋଡ଼ିପାରିବା, ୟୁନିଭର୍ସିଟି ସହିତ ଯୋଡ଼ିପାରିବା, ସେ ଅବସରରେ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରିନ୍ସିପାଲ୍ସ ମାନେ, ମୋ କଲେଜର କୋଅର୍ଡ଼ିନେଟର ମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଅନେକ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ମୋ କଲେଜ ଅଭିଯାନ ଏକ ମହତ୍ ଅଭିଯାନ ରାଜ୍ୟ ସରକାରଙ୍କର। ପୁରାତନ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତଙ୍କୁ କିଭଳି ଭାବରେ ଆମେ କଲେଜ ସହିତ ଯୋଡ଼ି କଲେଜର ସାମଗ୍ରିକ ବିକାଶ କରିପାରିବା ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ଦକ୍ଷତାର ବିକାଶ, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଏସବୁ କରିପାରିବା, ଏସବୁ ହେଉଛି ମୋ କଲେଜ ଅଭିଯାନର ଲକ୍ଷ୍ୟ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ମୋ କଲେଜ ଅଭିଯାନରେ ଅନ୍ତର୍ଗତ ହୋଇ, ସାମିଲ ହୋଇ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି କଲେଜ ଗୋଟିଏ ଗୋଟିଏ ମଡେଲ କଲେଜରେ ପରିଣତ ହେବେ। Thank you.
ଛାତ୍ର, ମୁଁ ନିଜେ ଜଣେ ପୁରାତନ ଛାତ୍ର, ଆମର ଅଧ୍ୟକ୍ଷ ଜଣେ ପୁରାତନ।
ସେ ଜଗତରନାଥ ଜଗନ୍ନାଥ ଏବଂ ଆମର ମାଟିର ସନ୍ତାନ।
ବାଲେଶ୍ୱରରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।